ଏଇ ଯେ ଓଡ଼ିଶାକୁ ଲୁଟ୍ କରିବାର ଲାଇସେନ୍ସ ମୁଁ ଆପଣମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାକୁ ନିବେଦନ କରିବି, ଆଉ ଥରେ ନ ଦିଆଯାଉ, ବିଜୁ ଜନତା ଦଳକୁ ନ ଦିଆଯାଉ। ଆମକୁ ସମସ୍ତଙ୍କୁ ଚିନ୍ତା କରିବାର ଅଛି ଯେ ଆମର ମୁଖ୍ୟମନ୍ତ୍ରୀ ହେବେ ସେ ସକ୍ରିୟ ମୁଖ୍ୟମନ୍ତ୍ରୀ ହେବେ, ସେ ଯୁବ ମୁଖ୍ୟମନ୍ତ୍ରୀ ହେବେ, ସେ ସୁସ୍ଥ ମୁଖ୍ୟମନ୍ତ୍ରୀ ହେବେ, ସେ ସମସ୍ତଙ୍କ ସାଙ୍ଗରେ ଆମ ଭାଷାରେ ସମ୍ବାଦ ସ୍ଥାପିତ କରୁଥିବେ। ଏଇଭଳି ଆମକୁ ମୁଖ୍ୟମନ୍ତ୍ରୀ ଦରକାର ଯେ ସିଷ୍ଟମକୁ, ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରୁନଥିବେ। ବନ୍ଧୁଗଣ, ଗଲା 3-4 ମାସ ଆପଣ ଦେଖୁଥିବେ ଯେ ଶହ ଶହ ହଜାର ସଂଖ୍ୟାରେ ବିଜୁ ଜନତା ଦଳର ବଡ଼ ସାନ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। କାହିଁକି? ଚିନ୍ତା କରୁଥିଲି, ସମୀକ୍ଷା କରୁଥିଲି, ସ୍ଥିତି କ'ଣ? ବନ୍ଧୁଗଣ, ଯୋଉ ବିଜୁ ଜନତା ଦଳ କର୍ମୀମାନଙ୍କର ଆତ୍ମସମ୍ମାନ, ସେମାନେ ଦଳ ଛାଡ଼ୁଛନ୍ତି ଯେହେତୁ ସେମାନେ ଇଏ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ତାଙ୍କ ପାଇଁ ଟେଣ୍ଟ ବାନ୍ଧିବା ପାଇଁ କିମ୍ବା ଟ୍ରାଫିକ ମ୍ୟାନେଜମେଣ୍ଟ କରିବା ପାଇଁ ରେଡି ନୁହନ୍ତି। ସତ କଥା କହିବାକୁ ଗଲେ ଓଡ଼ିଆ ଅସ୍ମିତା ବିପଦରେ ଅଛି। ଶାସନ ବ୍ୟବସ୍ଥା ଆଉ ଜନମତକୁ ଜଣେ ସାନ ବାବୁ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଥିବା ସାନ ବାବୁ ହାଇଜାକ୍ କରିନେଇଛନ୍ତି। ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ, କେବଳ ମୁଁ କହୁନାହିଁ। ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ରହୁଥିବା 4.5 କୋଟି ଓଡ଼ିଶାବାସୀ ହୃଦୟଙ୍ଗମ କରୁଛନ୍ତି। ମୁଁ ପୁନରାବୃତ୍ତି କରିବି, ଜଣେ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଓଡ଼ିଶାର ଶାସନ ବ୍ୟବସ୍ଥା ଆଉ ଓଡ଼ିଶାର ଜନମତକୁ ହାଇଜାକ୍ କରିଛନ୍ତି। ଅନ୍ତର୍ଜାତୀୟ ଶ୍ରମ ସଂସ୍ଥାର 2024ର ରିପୋର୍ଟ ବାହାରିଲା। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଆମ ଦେଶର 22ଟା ରାଜ୍ୟରେ ସର୍ବେକ୍ଷଣ କଲେ। ବେକାରୀ ସମସ୍ୟା କୋଉ ରାଜ୍ୟରେ କେତେ ପରିମାଣରେ ରହିଛି ଏଟା ଦେଖିବା ପାଇଁ ସର୍ବେକ୍ଷଣ ହେଲା 22ଟା ବଡ଼ ବଡ଼ ରାଜ୍ୟରେ। ଆପଣ ଜାଣିକି ହତପ୍ରଭ ହେବେ ଯେ ଆମ ରାଜ୍ୟ ଓଡ଼ିଶା ଶିକ୍ଷିତ ଯୁବକ ଯୁବତୀମାନଙ୍କର ବେକାରୀ ସମସ୍ୟା ଦୃଷ୍ଟିରୁ ଦେଶରେ ନମ୍ବର 1 ଅଛି। 42% ଶିକ୍ଷିତ ଯୁବକ ଯୁବତୀ ଓଡ଼ିଶା ରାଜ୍ୟରେ ବେରୋଜଗାର ଅଛନ୍ତି, ତାଙ୍କ ପାଖରେ ରୋଜଗାର ନାହିଁ, ବେକାର ଅଛନ୍ତି। ବେକାରୀ ସମସ୍ୟାର ସ୍ଥିତି ଏଇଟା। ଏଟା ଆପଣମାନେ ସମସ୍ତେ ଜାଣନ୍ତୁ, ମନେ ରଖିବେ, ବାରମ୍ବାର ମନେ ପକେଇବି ଯେ 24 ବର୍ଷ ହେଲାନି ବିଜୁ ଜନତା ଦଳର ସରକାର ରହିଛି ଆଉ ଜଣେ ମାନନୀୟ ମୁଖ୍ୟମନ୍ତ୍ରୀ ସେ ପଦରେ ରହିଛନ୍ତି। ଯେ 41ଟା ଓଡ଼ିଶା ରାଜ୍ୟର ସରକାରୀ ବିଭାଗରେ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସରେ ପାଖାପାଖି ଲକ୍ଷେ ପୋଷ୍ଟ ଖାଲି ରହିଛି, ସରକାରୀ ପୋଷ୍ଟ ଖାଲି ରହିଛି। ଏଇଟା ଆପଣମାନେ ଏଇ ଯେ ତଥ୍ୟ ଦେଲି, ଆପଣମାନେ ଚେକ୍ ବି କରିପାରିବେ। Please cross check. 98,348 number of posts lying vacant in 41 government departments as reported by Shri Priti Ranjan Gadei, the minister. ଚିନ୍ତା କରନ୍ତୁ, ଯଦି ଏତେ ପିଲା ବେକାରୀ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାହେଲେ ଲକ୍ଷେ ପୋଷ୍ଟ କାହିଁକି ଭେକେଣ୍ଟ ରହିବ? ସ୍ଥାଣୁତାର ପରିଚୟ, ରାଜ୍ୟ ସରକାରଙ୍କର ଶାସନ ବ୍ୟବସ୍ଥାର ସ୍ଥାଣୁତାର ପରିଚୟ। ବନ୍ଧୁଗଣ, ଦୁଃଖ ଲାଗୁଛି, MBA କରିକି, ଇଞ୍ଜିନିୟରିଂ BEd କରିକି, ଡିପ୍ଲୋମା ନେଇକି, ଗ୍ରାଜୁଏସନ କରିକି ଆମ ପିଲାମାନଙ୍କର, ଆପଣ ଗାଁ ଗାଁ ଯାଇକି ଦେଖନ୍ତୁ, ମୁଁ ତ ବୁଲୁଛି ଓଡ଼ିଶା ଭୁବନେଶ୍ୱର ଭିତରେ ଆଉ ଭୁବନେଶ୍ୱର ବାହାରେ ବିଭିନ୍ନ ଜିଲ୍ଲାରେ ବୁଲୁଛି। ରାଜ୍ୟ ସରକାର ଆମର ପିଲାମାନଙ୍କୁ ରୋଜଗାରର ସୁଯୋଗ ଦେଇପାରିନାହାନ୍ତି, ଯୋଗାଇ ପାରିନାହାନ୍ତି, ଏଥିରେ ଫେଲ୍ ହେଇଛନ୍ତି। ଏଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ। ଏଇଟା ତଥ୍ୟ ଓ ତର୍କ ସହିତ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କଲି।
ଏତେ ଅଧିକା କମ୍ପ୍ଲେନ୍ ଥିଲା ଯେ ଆମେ ଆଶା କରୁଥିଲୁ ଯେ ଯେହେତୁ ଏତେ ଅଧିକା ତଥ୍ୟ ଅଛି ଆଉ କେନ୍ଦ୍ର ସରକାର ତାଙ୍କ ହାତରେ, ଜୁଡ଼ିସିଆରୀ ବି ଅଛି, ତାହେଲେ ଜୁଡ଼ିସିଆରୀ ଅଛି, ତାହେଲେ ଏତେ ତଥ୍ୟ ରଖିକି ତାହେଲେ ଜୁଡ଼ିସିଆରୀର ସହାୟତା କାହିଁ ନେଲେନି?
ଅସ୍ମିତା ଉପରେ କହିଛନ୍ତି ଯେ ଆମ ଓଡ଼ିଆ ପୁଅ ଯେ 24 ବର୍ଷ ଏତେ ଶୃଙ୍ଖଳିତ ଭାବରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସରକାରକୁ ଏତେ ଅଧିକା ଆର୍ଥିକ ସ୍ଥିତିକୁ ଏତେ ଅଧିକା ମାତ୍ରାରେ ସେ ସୁଧାରିଛନ୍ତି, ତାଙ୍କ ଉପରେ ସେ ଆଙ୍ଗୁଠି ଉଠେଇଛନ୍ତି ଯେ ସିଏ ତାଙ୍କର ବୟସ ହେଇଗଲା, ସେ ବୟୋଜ୍ୟେଷ୍ଠ ହେଇଗଲେଣି। ବୟୋଜ୍ୟେଷ୍ଠ ହେଇଗଲେଣି ମାନେ ସେ ଘରେ ବସିବା କଥା ତାଙ୍କ ହିସାବରେ। ସଂସ୍କାର ମୁଁ ଜାଣିଛି ତାଙ୍କର ଏ ଓଡ଼ିଆ ସଂସ୍କାରରୁ ସେ ବହୁତ ଦୂରରେ। ତାଙ୍କ ଭିତରେ ସେଇ କ୍ଷମତା ଅଛି। ସେ 24 ବର୍ଷ ହେଲାଣି ସେବା କରି ଆସୁଛନ୍ତି, ଦିନ ରାତି କରି ଆସୁଛନ୍ତି। ତାଙ୍କର ଏତେ ବୟସ ହେଲା ପରେ ବି ସଦାବେଳେ ଓଡ଼ିଶାବାସୀ, ଓଡ଼ିଶା, ଓଡ଼ିଆ ମାଟି, ତାଙ୍କ ଗୌରବ, ଆମ ଓଡ଼ିଆ ମହିଳା, ଯୁବକ ସମସ୍ତଙ୍କୁ ନେଇକି ସେ ସଦାବେଳେ କିଛି ନା କିଛି ଯୋଜନା, କିଛି ନା କିଛି ଚେଷ୍ଟା ତାଙ୍କର। ସେ ଭୁଲିଗଲେ ଯେ ଗଲା 11 ବର୍ଷ ଭିତରେ GDP, ଆମର ଗ୍ରୋଥ ଓଡ଼ିଶାବାସୀଙ୍କର ନ୍ୟାସନାଲ୍ ଆଭରେଜଠୁ ବହୁତ ଅଧିକା ମାତ୍ରାରେ, କିଛି ନହେଲେ 1% 1.5%ରୁ ଅଧିକା ମାତ୍ରାରେ ଡେଭଲପମେଣ୍ଟ ଚାଲିଛି ଲଗାତାର 11 ବର୍ଷ ହେଲାଣି। ସେ ଯେଉଁ କହି ଆସୁଛନ୍ତି ଯେ ଫ୍ରିରେ ବଣ୍ଟା ହେଉଛି ଇଲେକ୍ସନ୍ ପାଇଁ, ଆପଣ ଭୁଲିଗଲେ କି ଆପଣ କ'ଣ କରନ୍ତି ୟୁପିରେ ଆପଣଙ୍କର ଏଇ ଦଳ? ଆପଣ ଭୁଲିଗଲେ କି ଆପଣ ମଧ୍ୟପ୍ରଦେଶରେ କ'ଣ ଆନାଉନ୍ସ କରିଛନ୍ତି, କ'ଣ କରିଛନ୍ତି? ସବୁ ଡେଟା କଢ଼ାଯିବ। ଡେଟା କାଢ଼ିଲେ ଆପଣ ଜାଣିବେ ଯେ ଫ୍ରି ବି ମାନେ କ'ଣ। ଆପଣ ଓଡ଼ିଆ ପୁଅ, ତାଙ୍କର ବୟସ ଦୃଷ୍ଟିରୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ କିମ୍ବା ନ ରହୁ, ସମ୍ବିଧାନ ତ ଅଧିକାର ଦେଇଛି। ସମ୍ବିଧାନ ଦେଇନି କି? ତାହେଲେ ଆପଣଙ୍କୁ ସେ ସମ୍ବିଧାନ ଉପରେ ବି ବିଶ୍ୱାସ ନାହିଁ ନା ତାଙ୍କ ଉପରେ ସମ୍ମାନ ଅଛି ଆପଣଙ୍କର? ସମ୍ବିଧାନ ଅଧିକାର ଦେଇଛି ଯେ ସେ ଛିଡ଼ା ହେଇପାରିବେ ଦୁଇଟା ଜାଗାରେ। ଆମେ ତାଙ୍କ ଟିମ୍ର ମେମ୍ବର, ଆମେ ଚାହୁଁଛୁ ଆମ ପ୍ରିୟ ଚିଫ୍ ମିନିଷ୍ଟର ଦୁଇଟା ଜାଗାରେ ଛିଡ଼ା ହୁଅନ୍ତୁ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସାଉଥ ଓଡ଼ିଶା ହଉ, ଇଷ୍ଟର୍ଣ୍ଣ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, ଆମେ ଚାହୁଁଛୁ ଛିଡ଼ା ହୁଅନ୍ତୁ। ଆମେ ସେତିକି ଭଲ ପାଉଛୁ, ଅଞ୍ଚଳବାସୀ ସମସ୍ତେ ଭଲ ପାଉଛନ୍ତି। ସେ ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି। ତ ଏଇଟା ଆମର ବ୍ୟକ୍ତିଗତ, ଆମ ଦଳର ଗୋଟେ ନିଷ୍ପତ୍ତି। ଆଉ ଯେଉଁ କଥା କହୁଛନ୍ତି ସାନ ବାବୁ ବଡ଼ ବାବୁ, ସେ ଯେଉଁ ସାନ ବାବୁ ବଡ଼ ବାବୁ, ଯେଉଁ ଆପଣଙ୍କ ଲାଙ୍ଗୁଏଜ, ଆପଣଙ୍କ ଯେଉଁ ଟୋନ୍ ଅଛି, ଗୋଟେ ଶିକ୍ଷିତ ମହିଳାର ଟୋନ୍ ତ ନୁହଁ। ଖାଲି ଆପଣ କଳ୍ପନାରେ ଆପଣ କିଛି ଭାବି ଦେଇଛନ୍ତି, ଆପଣଙ୍କ ମନରେ ଡର ପଶିଯାଇଛି ବୋଧେ ସାନ ବାବୁଙ୍କୁ ନେଇକି। ବଡ଼ ବାବୁ ବହୁତ ହୃଦୟରୁ ଭଲ ପାଆନ୍ତି ସମସ୍ତଙ୍କୁ, ସବୁ ସମ୍ମାନ ଦିଅନ୍ତି, ସବୁ ମହିଳାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ବିରୋଧୀମାନଙ୍କୁ ବି ସମ୍ମାନ ଦିଅନ୍ତି। ସାନ ବାବୁ ଆପଣ ଯେମିତି ଏଇଠାର ନୁହନ୍ତି, ସାନ ବାବୁଙ୍କ ବିଷୟରେ ଆପଣ ଯେଉଁ ଟିପ୍ପଣୀ ଦେଲେ, କାହିଁ ସାନ ବାବୁ ତ କାହିଁକି କେଉଁଠି ଯାଇକି ପ୍ରାର୍ଥୀ କି ପ୍ରାର୍ଥୀ ହେବାକୁ ଚେଷ୍ଟା କଲେ ନାହିଁ? ଆପଣ ବି ତ ଏଇଠାର ନୁହନ୍ତି, ଆପଣ କେମିତି ପ୍ରାର୍ଥୀ ହେଇଯାଉଛନ୍ତି? ଆଉ ବ୍ୟାକଡୋର୍ ଏଣ୍ଟ୍ରି କ'ଣ? ଆପଣ ବି ଏଇ ଅଞ୍ଚଳର ନୁହନ୍ତି, ତଥାପି ଓଡ଼ିଶାବାସୀ ଆପଣଙ୍କୁ ଆଶୀର୍ବାଦ ଦେଲେ। ତ ସାନ ବାବୁ ବି ଯଦି ଓଡ଼ିଶାବାସୀ ଚାହିଁବେ ତାଙ୍କୁ ଆଶୀର୍ବାଦ ଦେବେ। କିନ୍ତୁ ସାନ ବାବୁ ସେଭଳିଆ କିଛି ପଦକ୍ଷେପ ନେବାର ଇଚ୍ଛା ବି ନାହିଁ କି କରିବି ନାହାନ୍ତି। ତ ଆପଣ ଏଇ ଯେଉଁ ଚେଷ୍ଟା କରୁଛନ୍ତି ଏଇ ଭଳି ଗୋଟେ ଛବି କ୍ରିଏଟ୍ କରିବାକୁ ଓଡ଼ିଶାବାସୀଙ୍କ ମନରେ, ଆପଣ ନିଜେ କ'ଣ? ଆଉ 5 ବର୍ଷର ଆପଣଙ୍କର କ'ଣ କାମ, ଆପଣଙ୍କର ଭିଜନ କ'ଣ ଅଛି ଓଡ଼ିଶା ପାଇଁ? ଆପଣ କହିଦେଇ ଗଲେ ଖଣିରେ ଦୁର୍ନୀତି ହେଉଛି, ଆପଣ କଲେନି ଚେଷ୍ଟା। ଜୁଡ଼ିସିଆରୀ ତ ଆଭେଲେବଲ୍ ଅଛି ଆପଣଙ୍କ ପାଖେ, ଏତେ ତଥ୍ୟ ଅଛି ଆପଣଙ୍କ ପାଖେ। ଯଦି ଏତେ ହିଁ ଖରାପ ଆମ ଓଡ଼ିଶାର ଖଣିର ଯେଉଁ ନିୟମ ପଲିସି, ତାହେଲେ ଦିନକୁ ଦିନ ରେଭିନ୍ୟୁ ବଢ଼ି କେମିତି ଯାଉଛି? ଆପଣଙ୍କର ଚେଷ୍ଟା ଯେ ଖଣିରୁ ଯେଉଁ ଆମଦାନୀଟା ହେଉଛି ତାକୁ କେମିତି କେନ୍ଦ୍ର ସରକାର ତାର ନିୟନ୍ତ୍ରଣ ଆଣିଲେ ଓଡ଼ିଶାର ଯେଉଁ ପାଖାପାଖି ଏଇନେ 2.5 ଲକ୍ଷ କୋଟିର ଯେଉଁ ବର୍ଷକୁ ସେ ଯେଉଁ ରେଭିନ୍ୟୁ କ୍ରିଏଟ୍ ହେଇପାରୁଛି, ସେଇ ମାଧ୍ୟମରେ ଓଡ଼ିଶା ସରକାର ସବୁ ପ୍ରକାର ଯୋଜନା ଗରିବବାସୀଙ୍କୁ ଓଡ଼ିଶାବାସୀଙ୍କୁ ଦେଇପାରୁଛନ୍ତି। ଆପଣଙ୍କ ଏଇଆ ହିଁ ମାନେ ଚେଷ୍ଟା ଯେ ନିୟନ୍ତ୍ରଣ ଆସିଲେ ବଜେଟ୍ କଟ୍ ହେବ, ବଜେଟ୍ କଟ୍ ହେଲେ ସବୁ ଯୋଜନା ନ ମିଳିପାରେ। ଆପଣଙ୍କ ସ୍ପେଶାଲ ଟାର୍ଗେଟ୍, ଆପଣ ଓନ୍ଲି ଆଣ୍ଡ ଓନ୍ଲି ଟାର୍ଗେଟ୍ ମୁଁ କହିବାକୁ ଚାହିଁବି ଯେ କୋଇଲା ଦୁର୍ନୀତି ନୁହଁ କି କୋଇଲା ନୀତି ନୁହଁ କି ସେ ରେଭିନ୍ୟୁ ନୁହଁ, ଆପଣଙ୍କ ଟାର୍ଗେଟ୍ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ସେଇଟା ହେଉଛି ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ।
ଆଜିକା ଡେଟ୍ରେ ଗରିବରୁ ଗରିବ ଶ୍ରେଣୀ ବ୍ୟକ୍ତି ସବୁଠୁ ବଡ଼ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ, ଯେଉଁଠି ବି ଚାହିଁବ, ଯେବେ ଚାହିଁବ ଯାଇପାରିବ। ମହିଳାମାନେ 10 ଲକ୍ଷ ପାଖାପାଖି ଟ୍ରିଟମେଣ୍ଟ କରିପାରିବେ, ପୁରୁଷ ଲୋକ 5 ଲକ୍ଷ ପାଖାପାଖି ଟ୍ରିଟମେଣ୍ଟ କରିପାରିବେ। ସମସ୍ତେ ଖୁସିରେ ଗର୍ବରେ ସେ କାର୍ଡ଼କୁ ନେଇକି ପହଞ୍ଚୁଛନ୍ତି। ପ୍ରତି ବ୍ୟକ୍ତି 3.5 କୋଟି ଉପରକୁ ଓଡ଼ିଆ ଓଡ଼ିଶାବାସୀଙ୍କୁ ସେ ସୁବିଧା ମିଳୁଛି। ଆପଣ ସେଇଟାକୁ ବରଦାସ୍ତ କରିପାରୁନାହାନ୍ତି। ସେଇଟା ସମସ୍ତଙ୍କ ପାଟିରେ ସେଇ ଗୋଟିଏ କଥା, ସ୍ୱାସ୍ଥ୍ୟକୁ ନେଇକି, ହସ୍ପିଟାଲକୁ ନେଇକି, ଡକ୍ଟରଙ୍କୁ ନେଇକି। 3ଟା ଡକ୍ଟର ମାନେ ମେଡ଼ିକାଲ କଲେଜ, ଆଜି 14ଟା ମେଡ଼ିକାଲ କଲେଜ ହେବାକୁ ଯାଉଛି। ଆପଣ ସେ ସହିପାରୁନାହାନ୍ତି।